ଦର୍ଶକ ବନ୍ଧୁ, ଜୀବନ ହାରିବା ପାଇଁ ଉଦ୍ୟମ କରିଛନ୍ତି ଛାତ୍ର ଜଣକ, ଆଉ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, କାକଟପୁରରୁ ଆସିଛି ଏକ ଚାଞ୍ଚଲ୍ୟ କଲା ଭଳି ଖବର। ଏକ ଘରୋଇ ବିଦ୍ୟାଳୟର ଜଣେ ଛାତ୍ର ଜୀବନ ହାରିବା ପାଇଁ ଉଦ୍ୟମ କରିଛନ୍ତି। ହଁ ଆଜ୍ଞା, ଏ ଘଟଣା ଘଟିଛି କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ବବୁଆ ଗ୍ରାମରେ ଥିବା ଉମାଶଙ୍କର ଘରୋଇ ବିଦ୍ୟାଳୟରେ। ଅନେକ ବର୍ଷ ଆଗରୁ ଏହି ଘରୋଇ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଯାହା ସୂଚନା ରହିଛି, ଛାତ୍ରାବାସ ବି ଏଠାରେ ରହିଛି। ଅନେକ ଛାତ୍ରଛାତ୍ରୀ ଆସି ଏଠାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି। ମାତ୍ର ଗୁରୁବାର ଦିନ ସକାଳ 8ଟାରୁ 9ଟା ଭିତରେ କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଛାତ୍ର ହଠାତ୍ ଗୁରୁତର ହୋଇଯାଇଥିଲେ। ତାଙ୍କ ସହ କୌଣସି ପରିବାର ଲୋକେ ନଥିଲେ, କେବଳ କିଛି ବିଦ୍ୟାଳୟ କର୍ତ୍ତୃପକ୍ଷ ଥିଲେ। ସେପଟେ ଡାକ୍ତରଙ୍କ କହିବା ମୁତାବିକ ଉକ୍ତ ଛାତ୍ର ଜଣକ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ, ଆଉ ଯେଉଁଥିପାଇଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା।
କାଲି ସକାଳେ ଆସିଲେ ଯେତେବେଳେ, ସେ ସ୍କୁଲ ପିଲା ଜଣେ ହେଇକି ଆସିଥିଲେ, ଦେଇଥିଲେ। ସିଏ ଏଠି ପହଞ୍ଚିଲା ବେଳକୁ ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ତ ଆମେ ଏଇଠି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦେବା କଥା ଦେଇଛୁ। ଦେଲା ପରେ ତାଙ୍କୁ ପୁରୀ ବଡ଼ ମେଡିକାଲ DHS ପୁରୀକୁ ରେଫର କରିଦିଆଯାଇଛି।
ଆଉ କିଛି ତା ପରିବାର ଲୋକ ଥିଲେ କି ତାଙ୍କ ପାଖରେ?
ସେଇ ସମୟରେ ତାଙ୍କର କେହି ନେକ୍ସଟ କେହି ପରିବାର ଲୋକ କେହି ନଥିଲେ। ସ୍କୁଲର ଟିଚର, ତାଙ୍କ ଫ୍ରେଣ୍ଡ ମାନେ ସବୁ ନେଇକି ଆସିଥିଲେ।
ମାନେ କୋଉ ଟିଚର ବୋଲି, କୋଉ ସ୍କୁଲ ବୋଲି କିଛି କହିଥିଲେ?
ପୁବେଇରେ ଗୋଟେ ରେସିଡେନ୍ସିଆଲ ସ୍କୁଲ ଅଛି, ଗୋଟେ ଆବାସିକ ବିଦ୍ୟାଳୟ, ସେଇ କଲେଜର ଛାତ୍ର ବୋଲି ସେ କହିଲେ।
ଦର୍ଶକ ବନ୍ଧୁ, ଉକ୍ତ ସମୟରେ ଏହି ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ରକ୍ତ ପରୀକ୍ଷା କରିବା ପାଇଁ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେ ଜାଣିବାକୁ ପାଇଥିଲେ ଉକ୍ତ ଛାତ୍ର ତାଙ୍କ ବବୁଆ ଗ୍ରାମର ଉମାଶଙ୍କର ଘରୋଇ ବିଦ୍ୟାପୀଠର। ତାଙ୍କ ଅବସ୍ଥା ଉପରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ପିଲାଟି ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲା।
ଗଲାବେଳକୁ ସେ ପିଲାଟିକୁ ନେଇକିରି ସାର୍ ମାନେ ସେଠି ପହଞ୍ଚିଥିଲେ। ସେଠୁ କ'ଣ ତାକୁ ଅକ୍ସିଜେନ୍ ଦେଇକିରି ତଥାପି ସେ ସିଭିୟର କହିକିରି ତାକୁ ଆମ୍ବୁଲାନ୍ସରେ ପଠାଗଲା। କେଉଁଠି କଟକ ନା ଭୁବନେଶ୍ୱର କେଉଁଠିକି ନେଇକିରି ଯାଇଛନ୍ତି। ଏତିକି ଦେଖିକିରି ଆମେ ଆସିଲୁ। ଆସିକିରି ଆମେ ଏ ଜାଗାରେ ପହଞ୍ଚିକିରି ଦେଖୁଛୁ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ସିରିୟସ୍, ବହୁତ ସିରିୟସ୍ ହିସାବରେ ବାଙ୍ଗୁରି ଗାଁ ରିଟର୍ଣ୍ଣ କରିଛି, ତୁରନ୍ତ ନେଇ ବୋଲି ଆମେ ନିଜ ଆମ ସାମ୍ନାରେ
ସେଠି କଣ ସୂଚନା? ଅନୁଭବ କରିଥିଲେ ସେ ନେଇଥିଲା ବୋଲି?
ଆଜ୍ଞା, ତା ବେକରେ କ'ଣ ଗୋଟେ ଦାଗ ବୋଲି ସବୁ ସେଠି ଆଲୋଚନା କରୁଛନ୍ତି। ଆଉ ଆମେ ବି ମଧ୍ୟ ଦେଖିଛୁ ସେ ଦାଗଟାକୁ, ବେକ ପାଖରେ ଟିକେ ଦାଗଟା ବୋଲି।
ବର୍ତ୍ତମାନ ଏବେ ସନ୍ଦେହ ଉପୁଜୁଛି ଯେ ଯେଉଁ ଛାତ୍ର ତାଙ୍କ ଘର କେଉଁଠି, କ'ଣ ପାଇଁ ଜୀବନ ହାରିଛନ୍ତି। ତେବେ ବର୍ତ୍ତମାନ ସନ୍ଦେହ ଉପୁଜୁଛି ଯେ ଯେଉଁ ଛାତ୍ର ତାଙ୍କ ଘର କେଉଁଠି, କ'ଣ ପାଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ, କ'ଣ ଥିଲା ସେ ରହସ୍ୟ, ସେ ନେଇ ତଦନ୍ତ ଚାଲିଲେ ହିଁ ସବୁ ସତ୍ୟାସତ୍ୟ ପଦାକୁ ଆସିବ। ଏ ଘଟଣା ଉକ୍ତ ଛାତ୍ରଙ୍କ ବ୍ୟକ୍ତିଗତ କାରଣ, କିଛି ବିଦ୍ୟାଳୟର ନିର୍ଯାତନା, ତା ସମ୍ପୂର୍ଣ୍ଣ ଅସ୍ପଷ୍ଟ ଥିବାବେଳେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କହିଛନ୍ତି, ଏହି ଘଟଣା ଉକ୍ତ ଛାତ୍ରଙ୍କ ବ୍ୟକ୍ତିଗତ କାରଣ ଥାଇପାରେ, ହୁଏତ ଘରୋଇ କଳି ପାଇଁ ଛାତ୍ର ଜଣକ ଜୀବନ ହାରିଥାଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାକଟପୁର ଓ କୋଣାର୍କ ଥାନାକୁ ସୂଚନା ଦିଆଯାଇଛି। ପୋଲିସ ଏ ବିଷୟରେ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।